ଏ ଯେଉଁ ମୁଁ ବି ମିତା କରାହେଉଛି, ଆମର ବେସିକାଲି କଲେଜ +2ରୁ ଆପଣଙ୍କର +3, ମାନେ ପ୍ରସ୍ପେକ୍ଟିଭ ଭୋଟର ବା ଫ୍ୟୁଚର ଭୋଟର ଦୁଇ ପ୍ରକାର ଅଛନ୍ତି ଭୋଟର। ବର୍ତ୍ତମାନ ଫ୍ୟୁଚର ଭୋଟର ଆଉ ଗୋଟେ ହେଲା ପ୍ରସ୍ପେକ୍ଟିଭ ଭୋଟର, ମାନେ ନ୍ୟୁ ଭୋଟର, ଯେଉଁମାନେ ଏନରୋଲ୍ କରାଯିବ। ଏମାନଙ୍କୁ ଆମର ସେମାନେ ବ୍ରାଣ୍ଡ ଆମ୍ବାସାଡ଼ର ଭଳିଆ କାମ କରିବେ। ସେମାନଙ୍କ ରେସ୍ପେକ୍ଟିଭ କଲେଜରେ ଯେଉଁମାନେ ଅଛନ୍ତି, ଯେଉଁମାନଙ୍କର ପିଲାମାନଙ୍କର 18 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି ବୟସ, ସେମାନେ ଫାସିଲିଟେଟ୍ କରିବେ ଯେ ସେମାନେ କେମିତି ଏନରୋଲମେଣ୍ଟ ହେବେ, ଇଲେକ୍ଟ୍ରାଲ୍ ରୋଲରେ ଏନରୋଲମେଣ୍ଟ ହେବେ। ସେଇ କାର୍ଯ୍ୟକ୍ରମ କରାଗଲା ଆଉ ସମସ୍ତଙ୍କୁ ସେନ୍ସିଟାଇଜ୍ କରାଗଲା। ଆମର ପ୍ରତ୍ୟେକ କଲେଜରେ ବି ଇଲେକ୍ଟ୍ରାଲ୍ ଲିଟରେସି କ୍ଲବ୍ ସବୁ ଏଷ୍ଟାବ୍ଲିଶ୍ ହେଇଛି, ଯେଉଁଥିରେ ଆମର ଆମ୍ବାସାଡ଼ର ମାନେ ଅଛନ୍ତି ଆଉ କଲେଜରେ ବି ଯେଉଁ ଲେକ୍ଚର ମାନେ ତାଙ୍କୁ ନୋଡ଼ାଲ୍ ଅଫିସର ଆଉ ମେଣ୍ଟର ରଖାହେଇଛି। ତେଣୁ ସେଇ ସାତ ଆଠ କଲେଜରୁ ବର୍ତ୍ତମାନ ଆସିଥିଲେ ଆମର। ଆଉ ତା ଛଡ଼ା ଏତେ ସବ୍ କଲେକ୍ଟର ଅଫିସରେ ବି କରାଗଲା। ଆମର ହେଡ଼କ୍ୱାର୍ଟରରେ କଲେକ୍ଟରଙ୍କ କନଫରେନ୍ସ ହେଲେ ଆମର ଏଇ ପିଲାମାନଙ୍କୁ ନେଇକି କରାଗଲା କାର୍ଯ୍ୟକ୍ରମ। ଏଇଟା ଟାଇମ୍ ପିରିୟଡ଼ କିଛି ନାହିଁ, ଏଇଟା ଟାଇମ୍ ପିରିୟଡ଼ କିଛି ନାହିଁ। ଏଇଟା ଆମର ଯେଉଁ ଅଛି 1/1/24 ପର୍ଯ୍ୟନ୍ତ ଯେଉଁଟା ଅଛି ଟାଇମ୍ ଏଇଟା ଅଛି, ଥାର୍ଡ଼ ଫେଜ୍ରେ ବର୍ତ୍ତମାନ ଯେଉଁଟା ଫୋର୍ଥ ଫେଜ୍ରେ ଯେଉଁ କରାଯିବ, ସେଇ ପର୍ଯ୍ୟନ୍ତ ଏମାନେ ପ୍ରାୟ ମାନେ ଯେଉଁମାନେ ନୂଆ ଭୋଟର ଇନକ୍ଲୁଜନ୍ ଯେପର୍ଯ୍ୟନ୍ତ ହେଇପାରିବ, ଏଇ ଯେଉଁ ଆମର ସ୍ପେଶାଲ୍ ସମରି ରିଭିଜନ୍ ଯେଉଁଟା, ହଁ, ସେଇଥିରେ ସହଯୋଗ କରିବେ।